ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦିଅ।
ହାଏ।
ତ ଫ୍ରେଣ୍ଡସ୍, ପାଖାପାଖି 10-12 ଦିନ ହେଇଗଲାଣି ଭିଡ଼ିଓ ଆସିପାରୁନି ନା କ'ଣ, ବେଶୀ ହେଇଗଲାଣି, 15 ଦିନ ଖଣ୍ଡେ ପାଖାପାଖି ଭିଡ଼ିଓ ଆସିନି।
ହଁ, ଏ 15 ଦିନ ହେଇଗଲାଣି।
ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ୟୁଟ୍ୟୁବରେ ଆସୁଛି, ଫେସବୁକ୍ରେ ମେସେଜ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ତି, ଆଉ କଲ୍ କରିକି ପଚାରୁଛନ୍ତି, କିନ୍ତୁ କାହାକୁ ମୁଁ ରିପ୍ଲାଏ ଦେଇନି, କ'ଣ ପାଇଁ ଭିଡ଼ିଓ କରୁନି। ତ କାହିଁକି ଭିଡ଼ିଓ କରୁନି ତାର କାରଣ ମୁଁ ପରେ କେବେ କହିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ ଦିବସ। ତ ଏଇ ପଖାଳ ଦିବସ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଆଜି ଆମେ ପଖାଳ ଖାଇକି ଆଜି ଏନ୍ଜୟ କରିବା। ଆଜି କ'ଣ କ'ଣ ବୋଉ ଆଇଟମ୍ କରୁଛୁ କହ ପଖାଳ ସାଙ୍ଗରେ?
ଆଳୁ ପୋଡ଼ା ପୋଡ଼ିକି ଭର୍ତ୍ତା, କଲରା ପୋଡ଼ିକିରି ବଟା ଛେଚା, ଆଉ ଭେଣ୍ଡି ପୋଡ଼ା, ଆଉ ଇଏ ଆମ୍ବ ଚଟଣି, ବଡ଼ିଚୁରା।
ଆଚ୍ଛା, ଆମ୍ବ ଚଟଣି, ବଡ଼ିଚୁରା। ହଁ, ଆଜି ବି ବାର ନାହିଁ, ମାନେ ଆଜି ସୋମବାର, ତ ନନଭେଜ ବି କିଛି ହବନି, ତ ସବୁ ଭେଜ୍ ଆଇଟମ୍ କରିକି ଆଜି ପଖାଳ ସାଙ୍ଗରେ ଖାଇବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। କହିଦେ ଟିକେ ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ସପୋର୍ଟ କରିବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ଭିଡ଼ିଓ ପଖାଳ ଦିବସ ଉପଲକ୍ଷେ ପଖାଳ ସାଙ୍ଗରେ ପୁରା ଓଡ଼ିଆ ଦେଶୀ ଖାଦ୍ୟ ଯିବା ବୁଆ।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ରେଡି କଲରା, ଆଳୁ, ଏଇଟା ଆମ୍ବ ଦେଖନ୍ତୁ ବଡ଼ ବଡ଼ ଆମ୍ବ ହେଇଗଲାଣି, ଭେଣ୍ଡି ଇଏ ସବୁ ପୋଡ଼ା ହବ, ଆଳୁ କଲରା ପୋଡ଼ା ହବ, ଭେଣ୍ଡି ପୋଡ଼ା ହବ, ଖାଲି ଆମ୍ବଟା ଛେଚା ହବ। ବଢ଼ି ବି ସେପଟରେ ଅଛି, ଭଜା ହବ, ବଡ଼ି ଚୁରା। ହଉ ବୋଉ ପୋଡ଼ାପୋଡ଼ି କରିଦିଅ, ଚୁଲି ଲାଗିକି ଲିଭିଗଲାଣି ଅଛି ତ, ଜଳନ୍ତା ଚୁଲି ହବନି।
ହୁଁ। ନା, ଚୁଲି ସିଏ ଜଳଦା ଚୁଲି ହବ କଲରା ଆଳୁ। ନା, ପକେଇଦବା ସେଟା।
ହଉ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ପଡ଼ିଗଲା, କଲରା ବି ପଡ଼ିବ, ଏକାଥରେ ପକେଇଦେବୁ ନାଇଁ?
ପକେଇଦେବି, ପୋଡ଼ିଦେବି।
କଲରା ବି ପଡ଼ିଗଲା, ଆଳୁ କଲରା ଦୁଇଟା ଯାକ ପଡ଼ିଗଲା, ଭେଣ୍ଡିଟା ଗ୍ୟାସରେ ପୋଡ଼ା ହବ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମ ଚୁଲିରେ ପଡ଼ିଗଲା ଆଳୁ କଲରା, ଏବେ ଗ୍ୟାସରେ ଏବେ ପୋଡ଼ା ହବ ଭେଣ୍ଡି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ପୋଡ଼ା କମ୍ପ୍ଲିଟ୍ ହେଇଗଲା, ଏବେ ବଡ଼ି ଭଜା ହବ ନା କଣ?
ହଁ।
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ି ପଡ଼ିଗଲା, ଭାଜିଦେବା ଟିକେ ଭଲସେ, ଭାଜିଲା ପରେ ଚିରିବା। ଆଉ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ବଡ଼ି ଭଜା କମ୍ପ୍ଲିଟ୍ ହେଇଗଲା, ଏବେ ଚାଲନ୍ତୁ ଚୁରି ଦେବା ଟିକେ। ଆଉ ଶିଳରେ ଚୁରିବ, ଆଉ ଶିଳରେ ତ ହଉ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ଚଟଣି ପାଇଁ ଆମ୍ବ କଟା ଷ୍ଟାର୍ଟ ହେଇଗଲା। ପଖାଳ ଭାତ ସାଙ୍ଗରେ ଆମ୍ବ ଚଟଣିଟା ଟିକେ ପୁରା ଅଲଗା ପ୍ରକାର କମ୍ବିନେସନ୍।
ଲୁଣ ପକେଇ ବାଟିଦେବା।
ଖାଲି କଞ୍ଚା ଲଙ୍କା ଲୁଣ, ଆଉ କିଛି ପଡ଼ିବନି?
ହଁ, ନା।
ରସୁଣ ଫସୁଣ ନା
ଯଦି ପୋଦିନା ପତ୍ର ପକେଇବ ପକେଇବ, ରସୁଣ।
ପୋଦିନା ପତ୍ର, ଚିନି ପକାନ୍ତି ବା, ଚିନି ଟିକେ ପକେଇବି।
ହଁ, କଲରାରେ
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ସବୁ ଲୁଣ ଡିଭାଇଡ଼ କରୁଛି, ଦେ କୋଉଥିରେ କେତେ ଲେଖା ଲୁଣ ପଡ଼ିବ।
ଆଜି କଲରା ଟିକେ ପକେଇଦବା ନହେଲେ ଆଳୁ ହେଇଯାଇଛି।
ହେଇଛି,
ହଁ, କଲରା ଟିକେ ମଝିରେ ପକେଇଦେବେ ହେଲା, ସିଝିନି, ବାଟି ହବନି କେତେ କଲରା।
କଲରା ହେଇନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ ଆମର ସିଝା ହେଇଗଲା ନା ପୋଡ଼ା ହେଇଗଲା, ସବୁ ପୁରା ବଢ଼ିଆ ସେ ପୋଡ଼ିଯାଇଛି, କିନ୍ତୁ କଲରା ଟିକେ ହେଇନି, ଆଉ ଟିକେ କଲରା ପୋଡ଼ିଗଲେ କାଢ଼ିବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର କଖାରୁ ପୋଡ଼ା ହବ, ବୋଇତ କଖାରୁ। ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ଆଗେ ବଢ଼ି ଚୁରା ହବ, ତାପରେ କଲରା ନା କଣ, ତାପରେ ଆମ୍ବ।
ହଁ, ନା, ଇଏ ଆମ୍ବ ପରେ କଲରା।
ଆଚ୍ଛା,
କଲରା ପିତା।
ବଢ଼ି ଚୁରା କମ୍ପ୍ଲିଟ୍।
ହଁ, ବାଟି ଦେଇଥିଲି ଏଥିରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ଚଟଣି କମ୍ପ୍ଲିଟ୍ ହେଇଗଲା, ଖାଲି ଚିନି ପଡ଼ିବ ଟିକେ।
ଆ ଦେହରେ ଚିନି ପଡ଼ିବ, ତା ଦେହରେ ତେଲ ପଡ଼ିବ, ବଢ଼ା ହବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ବୋଇତ କଖାରୁ ଚୋପା ଛଡ଼ା ହେଉଛି। ଗ୍ୟାସରେ ପୋଡ଼ି ହେଲାନି, ଚୁଲିରେ ପକେଇଲେ ନାଇଁ?
ହଁ।
ଚୁଲିରେ ପକେଇଲେ ଟିକେ ଟେଷ୍ଟ ଆସିବ ନା ଆଉ।
ଟେଷ୍ଟ ଚୁଲିର ଆଳୁ ଭଲ ନା।
ତ ଫ୍ରେଣ୍ଡସ୍, ଆମର ବୋଇତ କଖାରୁ ଚଟଣି ଏବେ ହେଇଗଲା। ଏବେ ଯିବା ଆମର ଦଳାଦଳି କରିବା ଆଉ ଆଳୁ ଏବଂ ଭେଣ୍ଡି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆଳୁ ଭର୍ତ୍ତା ପାଇଁ ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ଲୁଣ ପଡ଼ିଗଲା। ଏବେ ଟିକେ ବାଗେଇକି ଦଳିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଭେଣ୍ଡି ଦଳିଦେବା। ରସୁଣ ପଡ଼ିଯାଇଛି, ସୋରିଷ ତେଲ ଟିକେ ପକେଇଦେବା। ବାସ୍, ହଁ, ବାସ୍ ବାସ୍। ଦେଖନ୍ତୁ, ହାଲକା ତୋରାଣୀ ପଡ଼ିଗଲା। ଏବେ ଦଳିଦେବା। ଆମ୍ବ ଚଟଣି ଏଇଟା, ଆମ୍ବ ଚଟଣି ଏଇଟା, କଲରା ଚଟଣି। ଏଥିରେ ତେଲ ପକା, ସୋରିଷ ତେଲ ଟିକେ ପକେଇଦେବା ଆଉ ବୋଇତାଳୁ କଖାରୁ ପକା। ବାସ୍, ସୋରିଷ ତେଲ ପଡ଼ିଗଲା। ଏବେ ଗୋଳେଇଦେବା, ତାପରେ ଯିବା ଖାଇବା। ଆଉ ସବୁ ଆଇଟମ୍ ପୁରା ବାସିକି ପୁରା ମହକିଲାଣି ପୁରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ପଖାଳ ଦିବସର ସ୍ପେଶାଲ ଆଇଟମ୍ ସବୁ ରେଡି। କହିଦେବେ ଟିକେ କ'ଣ କ'ଣ ସବୁ?
ଆମ୍ବ ଚଟଣି, କଲରା ପୋଡ଼ା, ବୋଇତିଆଳୁ ପୋଡ଼ା, ବଡ଼ି ଚୁରା, ଆଳୁ ଭର୍ତ୍ତା, ପୋଡ଼ା ଆଳୁ ଭର୍ତ୍ତା, ପୋଡ଼ା ଭେଣ୍ଡି ଦଳା, ଏ ସବୁ ପୋଡ଼ା, କେବଳ ଇଏଟା ଭଜା, ବଡ଼ିଟା ଭଜା, ଆଉ ସବୁ ପୋଡ଼ା।
ଆମ୍ବ ଚଟଣି, କଲରା ଚଟଣି, ପୋଡ଼ା ଆଳୁ ଭର୍ତ୍ତା, ପୋଡ଼ା ଭେଣ୍ଡି ଦଳା, ବଡ଼ିଟା ଭଜା ହେଇଛି, ଆଉ ସବୁ ଚୁଲି ପୋଡ଼ା। ଆଉ ଖାଲି ଏଟା ଖାଲି ଗ୍ୟାସରେ ହେଲା ଆମର ଭେଣ୍ଡିଟା।
ହଁ, ଗ୍ୟାସରେ ଭେଣ୍ଡି ପୋଡ଼ାଟା ହେଇଛି, ଆଉ ସବୁ ଚୁଲି ପୋଡ଼ା।
ହଉ, ଏବେ ଯିବା, ଆମ ଛୁଙ୍କଟା ଦେଇଦେବା, ତାପରେ ଖାଇବା।
ଆମ୍ବ ଚଟଣିଟା। ହଁ।
ହଉ ଫ୍ରେଣ୍ଡସ୍, ଆମର ଏବେ ସବୁ ଦଳା ଦଳି ଆଇଟମ୍ ସବୁ ରେଡି ହେଇଗଲା। ଏବେ ଖାଲି ପଖାଳ ଛୁଙ୍କ ଦିଆହବ ନାଇଁ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଛୁଙ୍କ ପାଇଁ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଜିରା ଛୁଙ୍କ ଦିଆ ହେଇଗଲା, ପୁରା କମ୍ପ୍ଲିଟ୍। ଏବେ ପଖାଳରେ ପଡ଼ିବ। ଆଉ ପୁରା ଦେଖନ୍ତୁ, ମାଟି ହାଣ୍ଡି ପୁରା ପଖାଳ ରେଡି। ଆଉ ସରିଲା, ଯିବା ଏବେ ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ପଖାଳ ଦିବସର ପୁରା ସ୍ପେଶାଲ ଆଇଟମ୍ ସବୁ, ପୋଡ଼ା ଆଳୁ ଭର୍ତ୍ତା, ବଢ଼ିଚୁରା ଆଉ କଖାରୁ ଚଟଣି, ମାନେ ବୋଇତ କଖାରୁ ଚଟଣି, କଲରା ପୋଡ଼ା ହେଇକି ଚଟଣି, ଆଉ କଲରା ପୋଡ଼ା ହେଇକି ଚଟଣି, ଆଉ ଆମ୍ବ ଛେଚା ଚଟଣି, ଆଉ ତା ସାଙ୍ଗେ କଦଳୀ ଆଳୁ ଭଜା ଅଛି, ଆଉ ଭେଣ୍ଡି ପୋଡ଼ା ଦଳା।
ପୋଡ଼ା ହେଇଛି ଭେଣ୍ଡି ପୋଡ଼ା,
ଆଉ ତ ମସ୍ତ ଆଇଟମ୍ ସବୁ ହେଇଛି, ପୁରା ପିଓର ଦେଶୀ ଆଇଟମ୍ ସବୁ, କିଛି ଏଥିରେ ବିଦେଶୀ ଆଇଟମ୍ ନାହିଁ। ଆଉ ନନଭେଜ୍ ତ ଆଜି ନାହିଁ, କାହିଁକିନା ସୋମବାର ଆଜି ନନଭେଜ୍ ହେବାର କିଛି ନାହିଁ। ସବୁ ପୁରା ଭେଜ୍ ଆଇଟମ୍, ଆଉ ସବୁ ପୋଡ଼ା ଦଳା ଛେଚା ଏଇସବୁ ଆଇଟମ୍। ଆଉ ପୁରା ବଢ଼ିଆ ଦହି ପଖାଳଟେ ଅଛି, ଛୁଙ୍କ ଦିଆହେଇଛି ପୁରା କଞ୍ଚା ଲଙ୍କା, ଜିରା, ଲଙ୍କାଗୁଣ୍ଡ ନା କ'ଣ, ଭେସୁଙ୍ଗା ପତ୍ର, ପୋଦିନା ପତ୍ର ବି ପଡ଼ିଛି।
ଭେସୁଙ୍ଗା ପତ୍ର, ପୋଦିନା ପତ୍ର ସବୁ।
ତ ଏବେ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା ଆଉ ଆଜିର ପଖାଳ ଦିବସକୁ ଏନ୍ଜୟ କରିବା। ଆଉ ନା କ'ଣ?
ହଁ,
ହଉ ଦେଖା, ସବୁ କଞ୍ଚା ଲଙ୍କା ମୋତେ ଦେଇଦେଇଛୁ, ତିନିଟା କଞ୍ଚା ଲଙ୍କା।
ଦେଇଦେ। ହଁ, ଦେଇଦିନ ଗୋଟେ ଆଡ଼କୁ କାଢ଼ିଦେବୁ, ଦଳିବୁ ତତେ ତ।
ଆଉ ଟିକେ ତୋରାଣି ପକେଇ ଦଳି ଦେ।
ହଁ, ଟେଷ୍ଟ କର।
କେମିତି ହେଇଛି ନା କ'ଣ?
ହଁ, କ'ଣ ଅଲଣା ଫଲଣା ହେଇଥିବ ତ, ଲୁଣ ଫୁଣ,
ଠିକ୍ ଅଛି।
ଲୁଣ ଆଣିବି ବୋଲି ଆଣିଲିନି। ସବୁ ଠିକ୍ ଅଛି।
ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି।
ପୋଡ଼ା ଆଳୁ ଭର୍ତ୍ତା ଆଉ
ଓ
ସାରୁ ପୋଡ଼ା, ଓଲା ପୋଡ଼ା, ପୋଡ଼ା ଯେମିତି ଜିନିଷ ଆଳୁ ବଢ଼ିଆ, ବାଇଗଣ
ଓ ପୁରା ଗଜବ ସବୁ।
ସବୁ ବଢ଼ିଆ ହେଇଛି।
ତ ଆଉ ଡେରି କାହିଁ କରିବା, ଚାଲ ଖାଇବା, ଖାଇକି ପୁରା ଏନ୍ଜୟ କରିବା। ଆଉ
ବାପାକୁ ସବୁ ଟିକେ ଟିକେ, ବୁଟ ଉପାସ, ଆଳୁ ସୋମବାର, ବାପାକୁ ସବୁ ଟିକେ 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 ଚାଖ।
ପୁରା ବୋବାଲ ହେଇ ସବୁ। ଇଏ ଦେଶୀ ଆଇଟମ୍ ଭଳିଆ କେହି ବି ହେବେନି। ଏ ଯେଉଁ ପୋଡ଼ା ଛେଚା ଦଳା ଆର ଯେଉଁ ମଜା, କେଉଁ ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି
କିଛି ନୁହଁ, ଦେଶୀ ତାର ପୋଡ଼ା ଜିନିଷଟା ଯୋଉ ପଖାଳ ସବୁ ପୋଡ଼ା
କେହି ଟକ୍କର ଦେଇପାରିବେନି। ପଖାଳଟା ମସ୍ତ ବାସୁଛି ପୁରା, ଭେସୁଙ୍ଗା ପତ୍ରକୁ ପୋଦିନା ପତ୍ର ଛୁଙ୍କ ମସ୍ତ ବାସୁଛି ପୁରା।
ପୋଡ଼ା ଜିନିଷ।
ମୋତେ ସବୁଠୁ ବେଶୀ ଭଲ ଲାଗୁଛି କଖାରୁ ଚଟଣି। ଓ
ଗ୍ୟାସରେ ପଡ଼ିଥିଲେ ହେଇନଥାନ୍ତା।
ନା, ଚୁଲି ପୋଡ଼ା ଆଉ ଗ୍ୟାସ୍ ପୋଡ଼ା ଭିତରେ
ମନ କରି।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ଭିଡ଼ିଓ, ଆଉ ଆପଣ ତ ଜାଣିଥିବେ ଆଜି ହେଉଛି ମାର୍ଚ୍ଚ 20 ଆଉ ପଖାଳ ଦିବସ। ତ ଏ ପଖାଳ ଦିବସ ଆଜି ସାରା ବିଶ୍ୱରେ ପାଳନ ହେଉଛି, ଆଉ ସ୍ପେଶିଆଲି ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ପୁରା ବେଷ୍ଟ ଖାଦ୍ୟ। ଆଜି ପୁରା ସବୁଆଡ଼େ ପୁରା ପଖାଳର ଆସର ମେଲିଯାଇଛି। ତ ଆମ ଘରେ ବି ଆଜି ପଖାଳ ପୁରା ତା ସାଙ୍ଗରେ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରିକି ଆମେ ଖାଇଲୁ। ଆପଣଙ୍କୁ ଦେଖେଇଲି ସବୁ ପ୍ରିପାରେସନ୍ କ'ଣ କ'ଣ ସବୁ ହେଲା। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଆଉ ସେଥିପାଇଁ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ସରି। ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ମୁଁ କାହାକୁ ରିପ୍ଲାଏ ବି ଦେଇପାରୁନି ଯେ କ'ଣ ପାଇଁ ଭିଡ଼ିଓ କରୁନି। ତ ସମୟ ଆସିଲେ ନିଶ୍ଚିତ ଭାବରେ କହିବି କାହିଁକି ଭିଡ଼ିଓ ଆସୁନଥିଲା। ଆଉ ତ ଏବେ ଭାବୁଛି କଣ୍ଟିନ୍ୟୁ କରିବି, ରେଗୁଲାର ଭିଡ଼ିଓ ଆସିବ। ତ ସେମିତି ଟିକେ ସପୋର୍ଟ କରୁଥାନ୍ତୁ, ଆଉ ଆପଣମାନଙ୍କୁ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ଟିକେ ଜାରି ରଖିଥାନ୍ତୁ। ନିହାତି ଭାବରେ ଆଗକୁ ଭିଡ଼ିଓ ଜାରି ରଖିବି। ତ ଆଜି ପୁରା ଖାଇକି ପଖାଳ ପୁରା ମଜା ଆସିଗଲା। ପୁରା ଛୁଙ୍କ ଦିଆ ଦହି ପଖାଳ ସାଙ୍ଗରେ ଆଳୁ ପୋଡ଼ା ଭର୍ତ୍ତା, ବୋଇତ କଖାରୁ ପୋଡ଼ା ଭର୍ତ୍ତା, ଆଉ କଲରା ପୋଡ଼ା ଭର୍ତ୍ତା, ତା ସାଙ୍ଗରେ ଭେଣ୍ଡି ପୋଡ଼ା ଦଳା, ଆଉ ଆମ୍ବ ଛେଚା, ବଡ଼ିଚୁରା, କଦଳୀ ଆଳୁ ଭଜା, ପୁରା ଢେର ସାରା ଆଇଟମ୍, ପୁରା ପିଓର ଦେଶୀ ଖାଦ୍ୟ ଖାଇକି ପୁରା ମଜା ଆସିଗଲା।
ଭେଣ୍ଡି
ଆମେ ପୁରା ଆଜି ପଖାଳ ଦିବସଟାକୁ ପୁରା ମସ୍ତ ଭାବରେ ଏନ୍ଜୟ କଲୁ। ତ ଆପଣମାନେ କିଏ ସବୁ ଖାଇକି ପଖାଳ ଆଜି ଏନ୍ଜୟ କରିଛନ୍ତି, ନିହାତି ଭାବରେ କମେଣ୍ଟ କରିକି ସବୁ ଜଣେଇବେ କ'ଣ କ'ଣ ସବୁ ଖାଇକି ଏନ୍ଜୟ କରିଛନ୍ତି। ତ ପ୍ରାୟ ସବୁ ଦେଶୀ ଖାଦ୍ୟ ଖାଇଥିବେ, କାହିଁକିନା ସୋମବାର ପ୍ରାୟ ଆଇଁଷ ସବୁ କିଏ ଖାଇନଥିବେ। ତ ସବୁ ପ୍ରାୟ ଆମର ପ୍ରାୟ ଘରୋଇ ଖାଦ୍ୟ, ଦେଶୀ ଖାଦ୍ୟ ଖାଇକି ସବୁ ଆଜି ପଖାଳ ସାଙ୍ଗରେ ଆଜି ପଖାଳ ଦିବସକୁ ଏନ୍ଜୟ କରିଥିବେ। ଆଉ ପ୍ରାୟ କିଛି କିଛି ଅଛନ୍ତି ଭାଇମାନେ କି ଭଉଣୀମାନେ ଆଇଁଷ ଖାଆନ୍ତି ଯେଉଁମାନେ, ସେମାନେ ଖାଇଥିବେ, କିନ୍ତୁ ପ୍ରାୟ ଆଜି ଆଇଁଷ ଖାଇନଥିବେ, ବିନା ଆଇଁଷରେ ଆଜି ପଖାଳ ଦିବସକୁ ଏନ୍ଜୟ କରିଥିବେ। ତ ଆମର ପୁରା ସେଇଭଳିଆ ବିନା ଆଇଁଷରେ ଆଜି ପଖାଳ ଖାଇକି ଆମେ ଏନ୍ଜୟ କରିଦେଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ ଟିକେ କରିବେ। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।